ନମସ୍କାର।
ନମସ୍କାର ସାର୍।
ନମସ୍କାର।
ଆପଣଙ୍କ ନାଁ?
ମୋ ନାଁ ପ୍ରିୟଙ୍କା ପରିଡ଼ା।
ଘର?
ଘର ରାଉରକେଲା, କିନ୍ତୁ ମୁଁ ଅନୁଗୁଳ ଅଡିସନ ଦେଇକି ଆସିଛି।
ଓ, ରାଉରକେଲାରେ କ'ଣ ପାଇଁ ରହୁଛ ତମେ?
ସାର୍, ମୋ ଘର ସେଇଠି।
କେବେ ଘର ହେଲା?
ସାର୍, ମୋ ଘର ମାନେ ଜେଜେ ସେଇଠି ଘର କରିଥିଲେ, ତାପରେ ବାପା ନିଜେ ଘର କଲେ, ତାପରେ ଆମେ ସେଇଠି ରହୁଛୁ। ଛୋଟବେଳୁ ମୁଁ ଜନ୍ମ ରାଉରକେଲାରେ ହିଁ ହେଇଛି।
ତମେ କେବେ ଘର କରିବ?
ସାର୍, ମୁଁ ଯେବେ ଚାକିରି କରିବି ସେବେ ଘର କରିବି।
ମାନେ ଘର କରିବା ପାଇଁ ଚେଷ୍ଟା କଲଣି ନା ଆନସେଷ୍ଟ୍ରାଲ ପ୍ରପର୍ଟି ସେଇଥିରେ ରହିଯିବ?
ନା ନା ସାର୍, ନିଜେ ଗୋଟେ ଘର କରିବି।
ତାପରେ ଅନ୍ୟ ଘରକୁ ପଳେଇବ।
ମାଙ୍କର ବାପାଙ୍କ ସମୁଦିର ଭାଇ ତମର କ'ଣ ହେବେ?
ସେ ବି ଜେଜେ ହେବେ। ମାଙ୍କର ବାପାଙ୍କର।
ମାଙ୍କର ବାପାଙ୍କର ସମୁଦିର ଭାଇ ତମର କ'ଣ ହେବେ?
ସାନ ଜେଜେ ହେବେ।
ଡରୁଛ କଣ? ଠିକ ତ କହୁଛ।
ତମର ସାନ ଭାଇର ଭିଣେଇ ତମର କ'ଣ ହେବେ?
ମୋ ସ୍ୱାମୀ ହେବେ।
ଆଚ୍ଛା, ତମର ବାବାଙ୍କର ସ୍ତ୍ରୀଙ୍କର ପୁଅର ଭଉଣୀ କ'ଣ ହେବେ ତମର?
ମୁଁ ନିଜେ।
Very nice. ଆଉ ଗୋଟେ କଥା, ତମେ ବହୁତ ସୁନ୍ଦର ଦେଖାଉଛ।
ଧନ୍ୟବାଦ।
ନା ଜିନାଦି, ବଢିଆ ଗେଟଅପ୍।
ମାନେ ଗେଟଅପ୍ ଯୋଉଟା କି ମେକଅପଟା ବହୁତ ହି ଭଲ ଲାଗିଲା ମତେ।
ଧନ୍ୟବାଦ।
ଆଚ୍ଛା, ବଢିଆ ଆନ୍ସର ଦେଲ ଆଣ୍ଡ ଭେରି ଫାଷ୍ଟ। ତମକୁ ଏଇଠି ଯାହା ସବୁ ରଖାହେଇଛି ସବୁ କରିଆସେ? କ'ଣ କ'ଣ ୟା ଭିତରୁ?
ମତେ ପୂଜା କରି ଆସେ, ଶାଢ଼ୀ ପିନ୍ଧି ଆସେ, ଆଉ ମୁଁ ଏଗୁଡ଼ା ଚକି ମାନେ ପେଶିଛି, ମାନେ ଇଏ କରିଛି, ବଟ୍
ତାହେଲେ ଚକି ପିସିବ ତମେ।
ଚକି।
ଚକି ପେଶ ଚେଷ୍ଟା।
ଆଉ କହିବ।
କହିବ।
ଚକି ପିସିଂ ଆଣ୍ଡ ପିସିଂ, ମଝି ମଝିରେ ମିସିଂ।
ମୁଁ ଚକି ପିସିଂ ଆଣ୍ଡ ପିସିଂ ବଟ୍ ମିସିଂ।
ନାଇଁ ନାଇଁ, ଚକି ପିସିଂ ଆଣ୍ଡ ପିସିଂ, ମଝି ମଝିରେ ମିସିଂ।
ମୁଁ ଚକି ପିସିଂ ଆଣ୍ଡ ପିସିଂ ବଟ୍ ମଝି ମଝିରେ ମିସିଂ।
ଭେରି ନାଇସ୍, ପଳେଇ ଆସ।
ଗୋଟିଏ ଜୀବନ ଲାଗେ।
ଡାନ୍ସ।
ଶୁନ ଶୁନ ଖୋଜୁ।
ଦୋଳିକୁ ପ୍ରପର୍ଟି ଭାବରେ ୟୁଜ୍ କରି ତମେ ଡ୍ୟାନ୍ସ କର।
ଶହେଟି ସପନ ଲାଗେ, ଶୁନ ଶୁନ ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ।
ପ୍ରିୟଙ୍କା, ଜୀବନରେ ଏମିତି କେତେ ଥର ନାଚିଛ ଆଗରୁ?
ସାର୍, ମୁଁ ନାଚ ଶିଖିନି, ବଟ୍ ଖୁସିରେ ଯେମିତି ନାଚେ ସେମିତି।
ବଟ୍ ସେଇଟା ଜଣା ପଡ଼ିଲା ଯେ ତମେ ଖୁସିରେ
ନାଚି ପାରୁନ ବୋଲି।
ହଁ, ମାନେ ଖୁସିରେ ନାଚୁଛି ସେ ଖାଲି।
ମୁହଁରେ ଖୁସିଟା ଅଛି।
ତମକୁ ଯଦି ଏଇଟା ପିଓରଲି ଗୋଟେ ଡାନ୍ସ କମ୍ପିଟିସନ ହେଇଥାନ୍ତା, ତାହେଲେ ତମେ ଏ ମଞ୍ଚକୁ ତ ଆସିବାକୁ ତମକୁ ଦିଆଯାଇନଥାନ୍ତା। କିନ୍ତୁ ମତେ ଗୋଟିଏ କଥା ଭଲ ଲାଗିଲା ଯେ ୟୁ ଆର୍ ଭେରି ସାର୍ପ, ବହୁତ ବୁଦ୍ଧିମତୀ।
ସାର୍, ଗୋଟେ ରିକ୍ୱେଷ୍ଟ।
ହଁ।
ସାର୍, ମୁଁ ଆକ୍ଟିଂ ଅଭିନୟ କରେ ତ ସାର୍, ଟିକେ ଖାଲି ଅଭିନୟ କରିକି।
ପ୍ଲିଜ। ଆରେ ସେଇଟା କହିଥାନ୍ତ ନା।
କରିକି ଦେଖାଅ।
କର କର।
ଦେଖାଅ।
ଠିକ କହିଛ ତମେ, କୃଷ୍ଣ ଏସବୁ କରିପାରେ ନା, ହେଲେ ତା ପ୍ରେମ ସବୁ କରିଦେଇଛି। ଶାଶୁ ମା, ପ୍ରେମ ମଣିଷକୁ ଅନ୍ଧ କରିଦିଏ ବୋଲି ମୁଁ ଶୁଣିଥିଲି, ହେଲେ ଆଜି ଦେଖିଲି ତମ ପୁଅ କୃଷ୍ଣ ମୋ ପ୍ରେମରେ ପଡ଼ି ଏତେ ପାଗଳ ହେଇଗଲା ଯେ ମୁଁ ଯୋଉ ପେପର ଦେଲି ସେ ଅନ୍ଧ ଭଳିଆ ସାଇନ୍ କରିଦେଲା। କଣ ଆଉ କରିଥାନ୍ତି ଶାଶୁମା? କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ଆଉ ବିକ୍ରମକୁ ପାଇବା ପାଇଁ ମୁଁ ତମ ପୁଅ ତ ପୁଅ, ଦୁନିଆର ସବୁ କିଛି ହରେଇ।
Very nice.